ଜୟ ମା ଲକ୍ଷ୍ମୀ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା କୁହାଯାଏ। ଏହି ଦିନଟିକୁ ବି କୃଷକ ଦିବସ ରୂପେ ପାଳନ କରାଯାଏ। ଓଡ଼ିଶା ହେଉଛି କୃଷି ପ୍ରଧାନ ଦେଶ। ସେଥିପାଇଁ ଆମ ଓଡ଼ିଶାରେ ଏହି ଦିବସକୁ ସରକାରୀ ସ୍ଥଳେ କୃଷକ ଦିବସ ରୂପେ ପାଳନ କରାଯାଏ। ଏହି ଦିନଟି ଅନୁକୂଳର ମହାପର୍ବ ଅଟେ। ଏହି ଦିନରେ ଅନୁକୂଳ କଲେ ଅତ୍ୟନ୍ତ ଶୁଭ ହେଇଥାଏ। ଏହି ଅକ୍ଷୟ ତୃତୀୟାଟି କୌଣସି ସାଧାରଣ ଦିନ ନୁହେଁ, ଏହାର ମହତ୍ଵ ବହୁତ ରହିଛି। ପୌରାଣିକ ମତ ଅନୁସାରେ ମହାଭାରତ ସମୟରେ ଏହି ଅକ୍ଷୟ ତୃତୀୟା ଦିନ ଦ୍ରୌପଦୀଙ୍କୁ ଅକ୍ଷୟ ପାତ୍ର ମିଳିଥିଲା ଏବଂ ଅକ୍ଷୟ ପାତ୍ରର ମହତ୍ଵ ଏହା ଥିଲା କି ସେଇ ଅକ୍ଷୟ ପାତ୍ରରୁ ଭୋଜନ ଯେବେ ବି ଲୋକଙ୍କୁ ଦିଆଯାଉଥିଲା, ସେହା କେବେ ସମାପ୍ତ ହେଉନଥିଲା। ଏହାର ଅର୍ଥ ହେଉଛି, ଅକ୍ଷୟର ଅର୍ଥ ଯାହା କେବେ ବି କ୍ଷୟ ହୁଏ ନାହିଁ କି କେବେ ବି ସମାପ୍ତ ହୁଏନି କି କେବେ ନଷ୍ଟ ହୁଏ ନାହିଁ। ତେଣୁ ଅକ୍ଷୟ ତୃତୀୟା ଦିନ ଆପଣ ଯାହା ବି କରନ୍ତୁ, ତାହାର ଫଳ ଅକ୍ଷୟ ହୋଇଥାଏ। ଏହି ଦିନଟି କୌଣସି ପୁଣ୍ୟ କାମ କଲେ ତାହାର ଫଳ ଆପଣ ନିଶ୍ଚୟ ଶୁଭ ଫଳ ମିଳିଥାଏ। ଏହି ଅକ୍ଷୟ ତୃତୀୟା ଦିନଟି ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ଦିନ ବୋଲି ମାନିଥାଉ। ଦର୍ଶକ ବନ୍ଧୁ, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା ଅକ୍ଷୟ ତୃତୀୟା ଦିନ ଆପଣ ଘରକୁ କେଉଁ ଜିନିଷ ଆଣିଲେ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଆପଣଙ୍କ ପରିବାର ଉପରେ ପଡ଼ିଥାଏ, ସହିତ ଆପଣଙ୍କ ପରିବାରରେ ସଦାସର୍ବଦା ସୁଖ ଶାନ୍ତି ଲାଗିକି ରହିଥାଏ ଏବଂ ଧନର ଅଭାବ କେବେ ହୋଇନଥାଏ। ଦର୍ଶକ ବନ୍ଧୁ, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଅକ୍ଷୟ ତୃତୀୟାରେ କେଉଁ ଜିନିଷ ଘରକୁ ଆଣିଲେ ଆମ ପାଇଁ ଶୁଭ ହୋଇଥାଏ? ଦର୍ଶକ ବନ୍ଧୁ, ଏ ବର୍ଷ ଅକ୍ଷୟ ତୃତୀୟା 2024 ମସିହାର ମେ ମାସ 10 ତାରିଖ ଅର୍ଥାତ୍ ଶୁକ୍ରବାର ଦିନ ପଡ଼ୁଛି। ପ୍ରତ୍ୟେକ ମାସର ପୁଣ୍ୟ ଅର୍ଜନ କରିବା ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ କାର୍ଯ୍ୟ କଲେ ତାହା ଆମର ଶୁଭ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ଆପଣ ଯେଉଁ ଶୁଭ କାର୍ଯ୍ୟ କରନ୍ତୁ ନା କାହିଁକି, ତାହା କେବେ କ୍ଷୟ ହେଉନ। ପରିବାରରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସଦାସର୍ବଦା ରହିଥାଏ ଏବଂ ମା ଲକ୍ଷ୍ମୀ ଆପଣଙ୍କ ପରିବାରରେ ପ୍ରସନ୍ନ ହୁଅନ୍ତି। ସହିତ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ପରିବାର ଉପରେ ରହିବା ସହିତ ଆପଣଙ୍କର ଉପରେ ଆଶୀର୍ବାଦ ବଜାୟ ରହିଥାଏ। ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀ ଓ ନାରାୟଣଙ୍କ ଫଟୋକୁ ଯଦି ଆପଣ ଆଣି ଆପଣଙ୍କ ଠାକୁରଙ୍କ ଘରେ ପୂଜା କରନ୍ତି, ତାହେଲେ ତାହାର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିଥାଏ। ଏହି ଦିନଟି ଆପଣ ଯଦି ଏହି ଫଟୋକୁ ଆଣି ଧୂପ ଦୀପ ଦେଇ ପୂଜା କରିବେ, ତ ଆପଣଙ୍କ ପରିବାରରେ କେବେ ବି ଧନର ଅଭାବ ରହିବ। ତ ଏହି ଦିନରେ ଆପଣ ଗରିବ ଗୁରୁବାଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ କିଛି ଦାନ କରନ୍ତୁ, ଅର୍ଥାତ୍ ଜଳ, ଅନ୍ନ, ଗୋମାତାଙ୍କୁ ରୁଟି ଖାଇବାକୁ ଦିଅନ୍ତୁ। ଏହି ଦିନରେ ଆପଣ ଆପଣଙ୍କ ଘରକୁ ସୁନା, ରୂପା କିମ୍ବା ଜିନିଷ ଆପଣଙ୍କ ଘରକୁ ଆଣିପାରନ୍ତି। ଏହି ଦିନରେ, ଏହି ଅକ୍ଷୟ ତୃତୀୟା ଦିନ ଯଦି ମା ଲକ୍ଷ୍ମୀଙ୍କର ଚରଣ ପାଦୁକା ଆଣି ଆପଣ ଆପଣଙ୍କ ଠାକୁରଙ୍କ ଘରେ ସ୍ଥାପନ କରି ପୂଜା ଅର୍ଚ୍ଚନା କରନ୍ତି, ତ ଆପଣ ଅତ୍ୟନ୍ତ ଶୁଭଫଳ ମା ଲକ୍ଷ୍ମୀଙ୍କ ଠାରୁ ପାଇଥାନ୍ତି। ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ସର୍ବଦା ରହିଥାଏ। ତା ସହିତ ଗୋଟା ନଡ଼ିଆକୁ ଲାଲ କପଡ଼ାରେ ଗୁଡ଼ାଇ ଆପଣ ଯଦି ଆପଣଙ୍କ ଠାକୁରଙ୍କ ଘରେ ମା ଲକ୍ଷ୍ମୀଙ୍କ ପାଖରେ ପାଦ ତଳେ ରଖି ସମର୍ପଣ କରିଦିଅନ୍ତି, ତା ସହିତ ସେ ନଡ଼ିଆକୁ ଧରି ଆପଣ ଯଦି କିଛି ମନସ୍କାମନା କରିଥାନ୍ତି, ତ ନିଶ୍ଚୟ ଏହି ଦିନ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଠିକ୍ 7 ଦିନ ପରେ ସେଇ ନଡ଼ିଆକୁ ନେଇ ଆପଣଙ୍କ ଘର ପାଖରେ ଥିବା କୌଣସି ପୋଖରୀରେ ଭସେଇ ଦିଅନ୍ତୁ, ତ ଦେଖିବେ ଆପଣଙ୍କ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଅକ୍ଷୟ ତୃତୀୟା ଦିନ ଆପଣ ଯଦି ଆପଣଙ୍କ ଘରକୁ ରୂପାର ସିକ୍କା ଆଣି ଆପଣଙ୍କ ଚାଉଳ ଡବା ବା ଚାଉଳ ଡ୍ରମ୍ରେ ପକାଇ ଦିଅନ୍ତି, ତ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ସର୍ବଦା ରହିବ ନା। ଏଇ ଦିନଟିକୁ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ଦିନ ବୋଲି ଆମେ ମାନିଥାଉ। ଏହି ଦିନରେ ଆପଣ ଯାହା ବି କରନ୍ତୁ, ଏହାର ପୁଣ୍ୟଫଳ ଆପଣଙ୍କୁ ନିଶ୍ଚୟ ମିଳିଥାଏ ଏବଂ ଏହି ଦିନଟିକୁ ଅକ୍ଷୟ ତୃତୀୟା କୁହାଯାଏ। ଏଇଥିପାଇଁ ଅକ୍ଷୟ ତୃତୀୟାର କେବେ ବି କ୍ଷୟ ହୋଇନଥାଏ, କୌଣସି ଜିନିଷ ନଷ୍ଟ ହୋଇନଥାଏ। ଏହା ପରିପୂରକ ଭାବେ ଆପଣଙ୍କ ଜୀବନ ଗତିପଥକୁ, ପରିବାର ସୁଖ ଶାନ୍ତି ରହିବା ସହିତ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ସଦାସର୍ବଦା ରହିଥାଏ। ତ
ପବିତ୍ର ଏଇ ଅକ୍ଷୟ ତୃତୀୟାରେ ଆପଣମାନେ ଯଦି ଏଇସବୁ କାମ କରିବେ, ତ ନିହାତି ଆପଣଙ୍କ ଜୀବନ ସୁଖ ସମୃଦ୍ଧି ଆସିଯିବ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, ତ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଜି ପାଇଁ ରହୁଛି, ନମସ୍କାର।